Guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା 8ଟା 5। ଆଉ ଆଜି ମୁଁ ଟିକେ ଜଲ୍ଦି ଉଠିଛି। ଜଲ୍ଦି ମାନେ କ'ଣ, 5:30 ଉଠିଛି। 6ଟା ଉଠେ, 5:30 ଉଠିଛି, ଅଧଘଣ୍ଟା ପୂର୍ବରୁ ଉଠିଛି ଆଜି। ଆଉ ଉଠି ଦୋକାନ ପାଇଁ ଟିକେ କାମ ସାରି ଯାଇଥିଲି ଦୋକାନ ଟିକେ। ବାବା ଦୋକାନ ଯାଇଛନ୍ତି ସକାଳୁ ସକାଳୁ। ଆମ ସକାଳୁ ସକାଳୁ ଦୋକାନ ଖୋଲା ଅଛି, ଆପଣ ଜାଣିଛନ୍ତି। ଆଉ ବାବା ଯାଇଥିଲେ ସକାଳୁ ସକାଳୁ ଦୋକାନ, ମୁଁ ବି ତାଙ୍କ ସହ ଯାଇଥିଲି। ଆଉ ଦୋକାନରେ ଟିକେ କାମ ସାରି ଏବେ ଆସି ଘରେ ପହଞ୍ଚିଲି। ଫୁଲ ବଡ଼ମା ଯାଇଥିଲି, ଫୁଲ ନେଇକି ଆସିଲି। ସେଠୁ ପୂଜା ହେବ ଘରେ, ଯେଉଁ ଘର ପୂଜା ହୁଏ, ପୂଜା ହେବ ଘରେ। ଆଉ ସେଥିପାଇଁ ଯାଇଥିଲି, ଫୁଲ ନେଇକି ଆସି ଘରେ ପହଞ୍ଚିଲି। ଆଉ ଘରକୁ ଆସି ଦେଖିଲି ସାଇ ସକାଳୁ ଉଠିକି ପଢ଼ୁଛି। କାହିଁକି ପଢ଼ୁଛି? କାହିଁକିନା ତାର ଆର ମାସରେ ଯେଉଁ 8 କ୍ଲାସ୍ର ଫାଇନାଲ୍ ଏକ୍ଜାମ୍ ଆଉ ଆନୁଆଲ୍ ଏକ୍ଜାମ୍, ଯେହେତୁ ବର୍ଷ ଶେଷର ଯେଉଁ ଆନୁଆଲ୍ ଏକ୍ଜାମ୍ ହୁଏ, ମାନେ ଯେଉଁ ଏକାଡେମିକ୍ ଇୟର୍ ଯେଉଁ ଥାଏ, ଯେଉଁ ବର୍ଷ ଶେଷ ଏକ୍ଜାମ୍ ହୁଏ, ସେଇଟା ତାର ଆର ମାସରେ, ଫେବୃଆରୀ ମାସରେ। ସେଇଟା ତା ସ୍କୁଲରେ ଖାଲି ନୁହେଁ, ସବୁ ସ୍କୁଲରେ ବି ହେଉଛି। ଆଉ ଆପଣ କାଲି ତ ଦେଖିଲେ, ବ୍ଲଗ୍ ଦେଖିଥିବେ କାଲି ପୁରା କ'ଣ ଭଦ୍ରକ ଯେତିକି ସ୍କୁଲ, ଆହୁରି ସ୍କୁଲ ବାକି ରହିଗଲା, ସେଟା ବି କଭର୍ କରିହେଲାନି। କାହିଁକି ଟାଇମ୍ ହେଲା, କାଲି ଟାଇମ୍ ହେଇଗଲା, ବହୁତ ଲେଟ୍ ହେଇଗଲା, 1:30 ପାଖାପାଖି ହେଇଗଲା, ଭୋକ ବି ଭାରି ଜୋର ହେଲା। ତେଣୁ ଆମେ ସବୁ କ'ଣ ଯେତିକି କଭର୍ ହେଲା ସେତିକି କଭର୍ ହେଇ ଚାଲି ଆସିଲୁ। କେଉଁଠି? କଲେଜରୁ। କଲେଜକୁ ଲିଷ୍ଟ ଫିଷ୍ଟ ଦେଇକି, ଆଉ ଲିଷ୍ଟ ଦେଇକି ଆମେ କ'ଣ ଚାଲି ଆସିଲୁ ଘରକୁ। ଆଉ କ'ଣ, ଆଜି ବି କଲେଜରେ କ'ଣ ପୁରା ମଜା ହେବାର ଅଛି, କାହିଁକିନା ଆଜି କଲେଜ ଅଛି ସେମିନାର। କ'ଣ ସେ ସେମିନାର ଅଛି, କ'ଣ ଟପିକ୍ ଅଛି, ସେଇଟା ଆମେ ଜାଣିନୁ। ସୋ ସେଇଟା ଯିଏ ସବୁ କଲେଜ ଷ୍ଟୁଡ଼େଣ୍ଟ ସେମାନେ ଜାଣିଥିବେ ସେମିନାର କ'ଣ, ସେମିନାର କ'ଣ ପାଇଁ ଯେଉଁ ଅର୍ଗାନାଇଜ୍ କରାଯାଏ, କ'ଣ ସେଇଟା ସବୁ ସେସବୁ ଜାଣିଥିବେ। ସୋ ଚାଲ, ଆଉ ଲେଟ୍ ନ କରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆରେ, ଏଇଠି ବୁଲୁଛୁ କ'ଣ? ତୁ ପଢ଼ୁଥିଲୁ ସକାଳୁ ସକାଳୁ? ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଉନି ତାର, ଆଉ ନାହିଁ ବୋଧେ, ତାର ଆଉ ନାହିଁ ବୋଧେ।
100% ହେଇଯାଇଛି କିନ୍ତୁ ଇଏ ହଉନି।
ହୁଁ।
100% ହେଇଯାଇଛି କିନ୍ତୁ ହଉନି।
ଦେଖାଯାଉନି।
ଏଇବା ପୁରା 100 ହେଇଛି ଫୁଲ୍।
ଆଉ ତୋର ସ୍ପେସ୍ ନାହିଁ ମୋବାଇଲ, ଆଉ ସେଇଟା ମୋବାଇଲରେ ସ୍ପେସ୍ ମାନେ ତୁ ପଢ଼ୁଥିଲୁ, ସେମିତି ପଢ଼ୁନୁ ଯାଇକି। ହ୍ୱାଟ୍ସଆପ୍ କ'ଣ ଆଉ ମୁଁ ଯେଉଁ ପଠେଇଛି ବୋଧେ ସେଇଟା। ଆଚ୍ଛା। ଗାଇଜ୍, ଇଏ ହେଉଛି ସକାଳୁ ସକାଳ ଦୃଶ୍ୟ। ପୁରା ଖରା ପଡ଼ିଛି ପୁରା, ଆଉ ଖରା କାଟୁନାହିଁ, କାହିଁକିନା ସକାଳୁ ସକାଳୁ ଖରା କାଟେନି। ଆଉ ତା ସହ ଥଣ୍ଡା ଭାରି ଜୋରେ ପଡ଼ିଛି। Good morning, good morning. ବାରମ୍ବାର ଗଳି ପଡ଼ୁଛ କେମିତି?
ସେ ବଡ଼ ଗଛଟା ତ ଡେଙ୍ଗା ଗଛ।
Good morning. ଭାଙ୍ଗିଛି ଫୁଲଟା, ନେଇଯିବୁ। Good morning. ଇଆଡ଼େ ଲଙ୍କା ଫୁଲ ହେଇଛି ଗାଇଜ୍, ଦେଖିପାରୁଥିବେ, ଲଙ୍କା ଫୁଲ ହେଇଛି।
ଗଛ।
କଳା ଗଛ, କଳା ଲଙ୍କା ଗଛ ତ ସେଥିପାଇଁ ପିଙ୍କ କଲର୍ ଫୁଲ ହେଇଛି। ହେଇଟ। Good morning, good morning. ତମର ଫୁଲ ସରିଗଲାଣି ସବୁ।
ଏଇ ସେପଟ।
ତଥାପି ଗୁଡ୍ ମର୍ଣ୍ଣିଂ।
ହେଇ।
ଆରେ, ତୁ ଏଇନେ ମୋ ପଛ ପଛ ବୁଲୁଛୁ କ'ଣ? ଆଁ ଗାଡ଼ି କୁଆଡ଼େ ମୋ ପଛ ପଛ ବୁଲୁଛି, କାହିଁ ଜାଣିପାରୁଛନ୍ତି? କାହିଁକିନା ତାର ନେଟ୍ କାମ କରୁନି, ସ୍ଲୋ ହେଉଛି। ଆମେ ମୋ ହଟସ୍ପଟ୍ ନେଇକି କାମ କରିବି, ପଛ ପଛ ବୁଲୁଛି କୁକୁର ଭଳିଆ। ତୁ ଏଇ କାମ ପଇଲା ସତରେ କୁକୁର ନା ହଟ୍ କୁକୁର ହେର। ଗାଇଜ୍, ମୁଁ ତଳକୁ ଆସିଲି, ଭାବିଲି ମମି ସହ ଦେଖା କରିବି ବୋଲି, କିନ୍ତୁ ମମି ଗାଧଉଛନ୍ତି ବାଥରୁମ୍ରେ। ମମି, ଯାଉଛି, ଦୋକାନ ଯାଉଛି। ଗାଇଜ୍, ମୁଁ ଯାଉଛି ଦୋକାନ। ଟାଇମ୍ ହେଲା 4ଟା 15। ଆଉ ଦୋକାନର କାମ ଫାମ ସାରିକି ଆଜି ଗୋଟେ 4ଟା ବେଳେ ଦୋକାନ ଖୋଲା ହେବ, କାହିଁକି ଆଜି ହେଉଛି ଶନିବାର। ତ 4ଟା ବେଳେ ଦୋକାନ ଖୋଲା ହେବ। ତ ତା ପାଇଁ ଜିନିଷପତ୍ର ଆଣିକି ତା ପାଇଁ ତାର ସବୁ ରେଡ଼ି କରିକି ମୋତେ ଫେରେ ଗାଧେଇକି କଲେଜ ବାହାରିବାର ଅଛି, କାହିଁକିନା ଆଜି କଲେଜ ଅଛି ସେମିନାର। ସୋ ଆଜି ସେମିନାର ପୁରା ଦେଖିବେ କ'ଣ କ'ଣ ପୁରା ହେଉଛି ସେମିନାରରେ, କ'ଣ ପଢ଼ା ହେଉଛି କ'ଣ ନାହିଁ, ଆପଣ ଦେଖିବେ। ଟିକେ ୱେଟ୍ କରନ୍ତୁ। ଚାଲନ୍ତୁ ଯିବା ଏବେ ଦୋକାନ ଟିକେ। ଗାଈ ଦେଖିପାରୁଛନ୍ତି, ଅଙ୍କଲ ଲଗେଇଥିବା ଡାଲିଆ କେମିତି ଫୁଟିଲାଣି ପୁରା ଚାରିଆଡ଼େ ପୁରା ଫୁଟିଛି। ଦେଖିପାରୁଥିବେ କେମିତି ପୁରା ଚାରି କଣରେ ପୁରା ହେଇଛି, ସବୁଆଡ଼େ ମୁହଁ କରି ଫୁଟିଛି। ଏଇଠୁ ଆଇଛି ମୋ ଗାଡ଼ି, କାଲି ରାତିଠାରୁ ରେଷ୍ଟ ମୋଡ଼୍ରେ ଅଛି, ଏବେ ଚାଲିବା ପୁରା। ଗାଡ଼ି ଅସନା ହେଲାଣି ଟିକେ ଟିକେ, ଆଉ ଟିକେ ଅସନା, ତା ଧୁଆ ହେବ। ଗାଇଜ୍, ମୁଁ ଦୋକାନରୁ ଆସାରିକି ଏଇଟା ଅଛି କୋଉଠି ଗୋଟେ ସଉଦା ଦୋକାନ। ଦେଖିପାରୁଥିବେ, ହେଉଛି ସଉଦା ଦୋକାନ। ଏଇ ଆମ ଯେଉଁ ସବୁ ଦୋକାନରେ ସଉଦା ଯାଏ। ଏଇଠି ଆଳୁ ଥୁଆ ହେଇଛି ଆଉ ସାଇର ଟିଫିନ୍ ଥୁଆ ହେଇଛି। ଅଙ୍କଲ ସେ ଡାଲି ପୁରଉଛନ୍ତି। ଗାଇଜ୍, ମୁଁ ସିଧାସଳଖ ଆସି ଘରେ ପହଞ୍ଚିଲି। ଆଉ ଏଠି ଆଳୁ ବି ଭିଜେଇ ଦେଇଛି ପୁରା ପାଣିରେ, କାହିଁକିନା କେତେ ମାଟି ଦେଖିପାରୁଥିବେ ପୁରା ବାହାରୁଥାଏ। ଆଳୁ ଭିଜେଇ ଦେଇଛି, ବ୍ୟାଗ୍ ଥୁଆ, ଡାଲି ନେଇଯାଇଛି। ତା ସହ ମମି ସେଠି କ'ଣ ପୂଜା କରିବେ ବୋଲି କ'ଣ କରୁଥିଲୁ? ପୂଜା କରୁଛନ୍ତି, ପୂଜା କରୁଛନ୍ତି ବୋଧେ। ଆଉ ସାଇ କୁଆଡ଼େ ଭାଇ? ଏଇ ମମି ଏଠି ପୂଜା କରୁଛନ୍ତି, ଏଇ ଚାଲିଛି କଣ୍ଟିନ୍ୟୁ ପୂଜା। ଆଉ ଟାଇମ୍ ହେଲାଣି କେତେ ଅଛି? 10ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଗାଧେଇକି ବାହାରି ଯିବି। ସାଇ କୋଉଠି ଯାଇଛି? ଓହୋ, କେତେବେଳେ ଗଲା?
ହଁ, ମୁଁ ଦେଖିନି ତାହେଲେ।
ତୁ ତ ବାଟରେ ଦେଇଛୁ।
ମୁଁ ଦେଖିନି ତାକୁ ତାହେଲେ, ସେ ଗଲା ତାହେଲେ। ଆଉ ମୁଁ ଯାଉଛି ଫଟାଫଟ ଧୋଇଦିଏ, ଧୁଆ ଧୋଇ କରିଦିଏ, ତାପରେ ଟିକେ ଫଟାଫଟ ଗାଧେଇ ପଡ଼ିବା। ଗାଧେଇ ପଡ଼ି ବାହାରିଯିବା କଲେଜ, କାହିଁକିନା ଆଜି କଲେଜ ଅଛି ସେମିନାର। ମୋର ଏବେ ସରିଗଲା ଗାଧୁଆ, ଆଉ ତା ସହ ସାଇ ଏପଟର ଟିଫିନ୍ ଖାଇ ତାର ଖାଇ ଦେଇକି ସେ ବାହାରି ତା ସ୍କୁଲକୁ। ଆଉ ମମି ଏପଟେ ଆଳୁ କାଟୁଛନ୍ତି ଆଉ ଆଳୁ ପ୍ରେସରରେ ପୁରଉଛନ୍ତି, କାହିଁକି ଆଳୁ ସିଝା ହେବ। ସେପଟରେ ସରା ହେଇଯାଇଛି, ଆଳୁ ସିଝା ହେବ 4ଟା ବେଳ ପାଇଁ, ଯେହେତୁ ଦୋକାନ ଖୋଲା ହେବ ଆଜି। ତ ମୁଁ ଏବେ ଫଟାଫଟ ଖାଇ ଦେଇକି ମୁଁ ଏବେ ବାହାରି ହେଇଛି। ଆମେ ଯିବୁ ଟିକେ କଲେଜ, ସେମିନାର ଅଛି। ସେମିନାର ସହ ଆଉ କାଲି ଯେଉଁ ସ୍କୁଲ ଆମେ ଯାଇଥିଲୁ, ସବୁ ସ୍କୁଲ ଯାଇଥିଲୁ, ତାରେ 26 ତାରିଖ କାଲି କଭର ହେଇଥିଲା 8ଟା, ଆଉ ସରି 8ଟା କହୁଛି, 18ଟା କଭର ହେଇଥିଲା, ଆଉ 8ଟା ସ୍କୁଲ ଅଛି। ତାକୁ ଆମେ ଯାଇ ଫେରେ ଆପ୍ଲିକେସନ୍ ଦେବୁ। ଆପ୍ଲିକେସନ୍ ଆମ ଗାଡ଼ିରେ ଥୁଆ ହେଇଛି। ଆଉ ଫଟାଫଟ ଖାଇଦେବା, ଖାଇଦେଇକି ବାହାରିଯିବା। ମୁଁ ଯାଉଛି, ସରିଲାଣି। ହଁ, ଖାଇବା ସରିଗଲା।
ପାଣି ପିଇଛୁ ନା ପାଣି ପିଇନୁ?
ପାଣି ପିଇନି, ତେଲ ଖାଇଛି, ପାଣି ପିଇନି।
ଆଉ ପାଣି ପିଇବୁ କୋଉଠି?
ତେଲ ଜିନିଷ ଖାଇছে, ପାଣି ପିଇନି। କଲେଜରେ ଅଛି, ପିଇଦେବି। ତେଲ ଜିନିଷ ଖାଇ ପେଟ କାଟିବ ବା। ମୋ ହାତରେ ହେଲମେଟ୍, ବାହାରି ଯାଉଛି।
ଶୀଘ୍ର ପଳେଇ
ହଁ, ଚାଲନ୍ତୁ ଯିବା। ଅଭ୍ର ଟିକେ ୱେଟ୍ କରୁଛି ସେଠି, ତା ଘର ପାଖରେ ୱେଟ୍ କରୁଛି। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 10ଟା 45, ବହୁତ ଲେଟ୍ ହେଇଗଲାଣି। ଗାଇଜ୍, ଆମେ ଆସି ପହଞ୍ଚିଗଲୁ DN girls high school, ପୁରୁଣା ବଜାର, ଭଦ୍ରକରେ। ଦେଖ ସ୍କୁଲ। ଆଉ ଅଭ୍ର ଟିକେ ଲେଖୁଛି ତା ଆପ୍ଲିକେସନରେ। ଭଦ୍ରକ ନା ପୁରୁଣା ବଜାର? ଦେଖିପାରେ, ହେଉଛି ପୁରୁଣା ବଜାର ପୁରା ଏଇଟା। ହଁ, ପୁରା ପୁରା ଭିତରେ ହିଁ ଅଛୁ। ଏ ସ୍କୁଲଟା ଏଇଠି ଅଛି, ଯିବା। ଏବାଟେ ହେଉଛି ସ୍କୁଲ ପୁରା। ଏଟା କାମ ସାରି ଦେଇକି ଯିବାର ଅଛି ପୁଣି ଅଲଗା ଜାଗା। ଅଫିସ୍ ଏଇଠି ନା? ସ୍କୁଲରେ ଛୁଆ ନାହାନ୍ତି। ଗାଇଜ୍, ପ୍ରିନ୍ସିପାଲ୍ ଦେଇଦେଲୁ। ପ୍ରିନ୍ସିପାଲ୍ କହିଲେ ହଁ, ଆମେ ଛାଡ଼ିବୁ ପିଲାଙ୍କୁ, କିନ୍ତୁ ସେଇଟା ଡିଓଙ୍କ ପରମିସନ୍ ଦରକାର। କିନ୍ତୁ ଡିଓ ଯେହେତୁ ଏଇଟା ପୁରୁଣା ବଜାର ନା, ଯେହେତୁ ଜାଣିଛନ୍ତି ଏରିଆଟା ଜାଣିପାରୁଥିବେ, ଏଇଟା ହେଉଛି ଏରିଆ ଜାଣିପାରୁଥିବେ। ଡିଓ, ସରି, ଡିଓ କହୁଛି, ପୁରୁଣା ବଜାର। ସୋ ପୁରା ଏରିଆଟା ଆଉ କହିହେବନି, କାହିଁକିନା ଅଛନ୍ତି ସବୁ। ସୋ ସେ କହିଲେ ଦେଖିବେ, ଛାଡ଼ିବେ, ଦେଖିବା। ଆଉ ଗାଇଜ୍, ଆମେ ପୁରୁଣା ବଜାର ବାହାରି ଆସି ଆଚ୍ଛା ପହଞ୍ଚିଗଲୁ କେଉଁଠି? ସତ୍ୟସାଇ ସ୍କୁଲରେ। ଏଇ ଦେଖନ୍ତୁ, ଆଗରେ ଗେଟ୍, ଫ୍ରଣ୍ଟ ପଟେ ଗେଟ୍ ଅଛି। ଆମେ ଆଚ୍ଛା ପହଞ୍ଚିଗଲୁ। ପୁରୁଣା ବଜାର ଏତେ ବାଟ ଅଛି, ଆମେ ଜାଣିନୁ ନା। ପୁରୁଣା ବଜାର ସେକେଣ୍ଡ ଟାଇମ୍। ଆଗରୁ ଯାଇଥିଲୁ, ଗୋଟେ ଜଣଙ୍କ ବାହାଘର ଥିଲା ଆମ ଭାଇର, ସେଇଠି ଆମେ ବୁଲୁଥିଲୁ। ଆଉ ସେଟା ରାତିରେ ଯାଇଥିଲା ନା, ଜଣାପଡ଼ୁନଥିଲା। ଏବେ ଦିନଟା ଜଣାପଡ଼ିଲା ପୁରୁଣା ବଜାରରେ କେତେ ଗଳି। ତ ଆମେ ଯାହା ଅଛୁ ଏଠି ସତ୍ୟସାଇ ସ୍କୁଲରେ, ଏଇଠି ଅଛୁ, ଫ୍ରଣ୍ଟରେ ଠିଆ ହେଇଛୁ। ଆଉ ଇଏ ଏଇଠି ଅଲରେଡ଼ି ଲେଖୁଛି ସ୍କୁଲ ନା ଆପ୍ଲିକେସନରେ। ସେଠି ଦେଇ ଦେଇ ପ୍ରିନ୍ସିପାଲ୍ ସାଙ୍ଗେ କଥା ହେଇକି ଆମେ ବାହାରିଯିବୁ କେଉଁଠି ନେକ୍ସଟ ସ୍କୁଲକୁ। ଆଉ କେତେ, ଆଉ 6ଟା ସ୍କୁଲ ଅଛି, ବାହାରି ଯାଇ ତାପରେ କଲେଜ ଯିବା। ଆଉ ସେମିନାର ସେପଟେ କ'ଣ ହେଉଛି ଜଣା ନାହିଁ। ଚାଲନ୍ତୁ ଯିବା। ଖୋଲା ଅଛି ନା ଗେଟ୍?
ମ୍ୟାଡ଼ାମ୍।
ଆମେ ସ୍କୁଲ ଗେଟ୍ଟା ସେପଟେ, କିନ୍ତୁ ସ୍କୁଲ ଗେଟ୍ଟା ଏପଟେ, କିନ୍ତୁ ଏଇଟା ପଛପଟେ ଗେଟ୍।
ସବୁ ସ୍କୁଲ ଗେଟ୍ ଦେଖୁଛି ଉଲ୍ଟା ବାଲା ଯାଉଛନ୍ତି ଉଲ୍ଟା ଆଡ଼େ।
ସବୁ ସ୍କୁଲ ଗେଟ୍ ଦେଖାଉଛି ସେପଟେ ଲୋକେସନ୍, କିନ୍ତୁ ଦେଖାଉଛି ଏପଟେ ପଛପଟେ ଗେଟ୍ ଅଛି। ଏଇଟା କ'ଣ କି ସ୍କୁଲ ସିଷ୍ଟମ୍ କରାଯାଏ ଜଣା ନାହିଁ କିଛି।
क्या करे हम, मर जाए।
କାମ ସରିଗଲା ଦି ଭାଇଙ୍କର ସତ୍ୟସାଇ ସ୍କୁଲରେ। ଏବେ ନେକ୍ସଟ ସ୍କୁଲ କୋଉଠି ଅଛି?
NC high school, ଏନସିଟା କୋଉ ବୁଝିପାରୁନି।
NC high school. Guys ମାନେ ଲାଇଭ୍ରେ ଥାନ୍ତି, ଦେଖେଇ କହିଥାନ୍ତେ କୋଉଠି କୋଉଠି।
NC high school.
NC high school ମାନେ କୋଉଠି?
ପୁରୁଣା ବଜାର ଦେଖୁଛି।
ହଁ, ସବୁ ହାଇସ୍କୁଲ ଦେଖୁଛି, ପୁରୁଣା ବଜାର ଅଛି।
ଏଟା ସେ 23 କିଲୋମିଟର।
ହଁ।
23 କିଲୋମିଟର।
23 କିଲୋମିଟର।
ମାନେ ସରି, 2.3 କିଲୋମିଟର, 23 କିଲୋମିଟର।
କୋଉଠି ଦେଖ।
ବନ୍ଦ ଛକ ଯାଇ ଆଗରେ, ବନ୍ଦ ଛକ ଦେଇକି।
ବନ୍ଦ ଛକରୁ 7 ମିନିଟ୍ ଲାଗିବ।
ଏଟା କୋଉଠି ମୁଁ ଦେଖେ ଟିକେ। ଭଦ୍ରକ କଲେଜ। ଓମେନ୍ କଲେଜ ଦେଇକି ଯିବାକୁ ପଡ଼ିବ।
ପୁଣି?
ଆମେ ଏଇଠି ଅଛୁ, ମାନେ ଆମେ ଏଇ ବାଟେ ଯିବୁ। ସେଇଠି ଦୁଇଟା ଅଛି ନା, ଏନସି ଆଉ ଏନସି।
କ'ଣ କରିବ?
ଚାଲୁ, ମୁଁ ଅନଉଛି କଣ କି।
ସୋ ଗାଇଜ, ଆମର ଏବେ ସବୁ କଲେଜରୁ କାମ ଧନ୍ଦା ସାରି ଅପରେଟିଭ ଚାଲିଲା ଘରକୁ, ଆଉ ମୁଁ ବି ଚାଲି ଆସିଲି ଆମ ଘରକୁ। ସୋ ମୁଁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଯେହେତୁ ଦେଖିଲି ମମି ସେପଟେ କାମ କରୁଥିଲେ, ଆଉ ଆଳୁ ସେପଟେ କ'ଣ ଯେଉଁ 4ଟା ବେଳେ ଦୋକାନ ଖୋଲା ହେଉଛି, ଯେହେତୁ ଆଳୁ ଅଧା ଛଡ଼ା ହେଇକି ଥିଲା ଆଉ ଆଳୁ କଟା ହେଇନଥିଲା।
ସୋ ମୁଁ ଆସିକି ଆଳୁ ଛଡ଼େଇ କାଟିଦେଲି, ଆଳୁକୁ ରଖିଦେଇଛି। ଏବେ ଟାଇମ୍ ହେଲାଣି କେତେ ଆପଣ ଦେଖିବେ। ଦେଖନ୍ତୁ, ଟାଇମ୍ ହେଲାଣି 2:30 ହେଲାଣି ପାଖାପାଖି। ବାବା ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମୁଁ କବାଟ ଦେଇକି ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଆବାଜ ହେଉଥିଲା। ଏ ବାବା ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ବାବାଙ୍କ ଗ୍ରାଇଣ୍ଡିଙ୍ଗ ସରିଲାଣି। ଦେଖ, ଏଇ ଗ୍ରାଇଣ୍ଡିଙ୍ଗ କରିଥିଲେ, ପ୍ରାୟ ଧୋଇ ହେଉଛନ୍ତି। ଏ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏ ହେଉଛି ଡାଲି। ଆଉ ଏପଟେ ମମି ସେପଟେ ସବୁ କାମ ସାରି ଏପଟେ ଖାଇବା ବି ଆମର ବଢ଼ା ହେଇଯାଇଛି। ଏପଟେ ଆମର ଖାଇବା। ଆଉ ଖାଇବାରେ କ'ଣ ହେଇଛି ଆଜି? ଭାତ, କଦଳୀ ଭଜା, ଡାଲି ଆଉ ବଡ଼ିଚୁରା, କାକୁଡ଼ି। ପୁରା ପୁରା ଟ୍ରାଡ଼ିସନାଲ୍ ଖାଇବା। ମମି ଗୋଡ଼ ବିନ୍ଧୁଛି। ଗାଡ଼ି ପରେ ମମି ଚୋପା ଛାଡ଼ିଛି, ଏଇ ଗୋଡ଼ରୁ ଚୋପା ଛାଡ଼ିଛି। ଏଇ ଯେଉଁଠି ଫୁଲିଥିଲା, ଯେଉଁ ଏରିଆଟା ଏବେ ବି ଫୁଲିଛି, ସେ ଏରିଆଟା ସେଇଟା ଚୋପା ଛାଡ଼ିଛି। ମେଡ଼ିସିନ ଖାଇଲେ ସେ ଟିକେ କମିକି ଚୋପା ଛାଡ଼ିଛି। ତାହେଲେ ଫଟାଫଟ ଖାଇଦେବା। ଖାଇଦେଇକି 3ଟା 3:30 ଟ୍ୟୁସନ୍ ଅଛି, ତାପରେ କମ୍ପ୍ଲିଟ୍ କରିବା ଅଛି। ଟ୍ୟୁସନ୍ ବି ଯିବାର ଅଛି ଘରେ ଫେର। ଚାଲନ୍ତୁ, ଆପଣ ଫଟାଫଟ ଖାଇଦେବା। ଆଚ୍ଛା, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲାଣି। ଆଉ ତା ସହ ମମି ସେଇଠି ଦେଖୁଥିବେ ବାସନ ମାଜୁଛନ୍ତି, ଏଇଠି ବାସନ ମାଜୁଛନ୍ତି। ଆଉ ବାବା ଗଲେଣି ତଳକୁ, କାହିଁକିନା ଗୋଟେ ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ସେ ଗଲେଣି ଦୋକାନ, ଦୋକାନ ଚାଲିଗଲେଣି। ଏବେ ତଳେ ଅଛନ୍ତି। ତଳେ ମୁଁ ଯିବି, ତାଙ୍କର ଏଇ ବ୍ୟାଗ୍ଟା, ଗୋଟେ ବ୍ୟାଗ୍ ସେଇଠି ଅଛି, ଦେବି ସେଇଠି ତାଙ୍କର ବ୍ୟାଗ୍ ଗୋଟେ ଦେବି। ଚାଲନ୍ତୁ, ବ୍ୟାଗ୍ଟା ଦେଇ ଦେଇକି ତାଙ୍କୁ ପଠେଇ ଦେଇକି ଆସିବା ଉପରକୁ। ଏ ମମି ତାପରେ ଯିବ, ଖାଇସାରି ଛାତକୁ ଯିବେ। ଚାଲନ୍ତୁ ଯିବା, ଟିକେ ବ୍ୟାଗ୍ଟା ଦେଇ ଆସିବା। ଏଇଠି ବାବା ଠିଆ ହେଇଛନ୍ତି ତଳେ। ନେଇ ସାରିକି ମୁଁ ଏଇ ବ୍ୟାଗ୍ଟା ନେଇଯାଉଛି ତାଙ୍କ କତିକି। ବାବା ୱେଟ୍ କରୁଛନ୍ତି। ଟାଇମ୍ ହେଲା 3ଟା ନା, ସେଥିପାଇଁ ସେ ପୁରା ଜଲ୍ଦି ଜଲ୍ଦି ବାହାରି ଯାଉଛନ୍ତି, କାହିଁକିନା ସେଠି ଫେରେ ଯେତେ ଶୀଘ୍ର କାମ, ଦୋକାନରେ କାମ ସରିଲେ ସେତେ ଶୀଘ୍ର ଘରକୁ ଆସିବେ, କାହିଁକିନା ଶୀତ ଭାରି ଜୋର ହେଉଛି। ଏଇଟା ଏଇଟା ଷ୍ଟାର୍ଟ ମାରିବନି ନା ମୁଁ ଇଏ କରିଦେବି, ଗେଟ୍ ଖୋଲିବି। ଗାଈ ଦେଖ, ଖରାବେଳେ ପୁରା ଫୁଲର ବସ୍ ଦେଖାଯାଉଛି। ବାବା ଏବେ ଯିବେ, ଟାଇମ୍ ହେଲାଣି 3ଟା। ଆଉ ମୁଁ ଆଉ ଅଧଘଣ୍ଟା ପରେ ଟିକେ ରେଷ୍ଟ ନେଇକି 3:30 ବାହାରିଯିବି ଟ୍ୟୁସନ୍, କାହିଁକିନା ବାବା ଯାଉଛନ୍ତି ଏତେ ଶୀଘ୍ର। ଯେତେ ଶୀଘ୍ର ଯିବେ ସେତେ ଶୀଘ୍ର କାମ ସାରି ରାତିରେ ଆସି, କାହିଁକିନା ରାତିରେ ପ୍ରବଳ ଜୋର ଶୀତ ହେଉଛି। କ'ଣ ହେଲା? ଏଇଠୁ ଅଛି ମୋ ଗାଡ଼ି। ଗାଡ଼ି ପରେ ଅଙ୍କଲ ଏଇ ଟଗର ଡାଳଟା କାଟିଦେଲେ ଗଛଟାକୁ, କିନ୍ତୁ କଅଁଳିଛି ଦେଖନ୍ତୁ। ସୋ ଗାଇଜ୍, ମମି ସେପଟେ ଘର କାମ ସାରି ଛାତକୁ ଚାଲି ଆସିଲେ। ଦେଖିପାରୁଥିବେ ଏଇ ବ୍ୟାକ୍ ସାଇଡ଼୍ରେ ମମି, ଏଇ ମମି ଆଉ ଜେଜେମା ସେଠି କଥା ହେଉଛନ୍ତି, ସେପଟକୁ ନେଇ କ'ଣ କଥା ହେଉଛନ୍ତି। ଆଉ ଖରାଟା ବି ମସ୍ତ ଲାଗୁଛି ଯେ ଖାଇସାରିଲା ପରେ ଖରା ଶୀତ ଭାରି ଜୋର ଲାଗେ। ମମି ବି କୁହନ୍ତି, ମୋତେ ବି ଲାଗେ, ମୋ ଲାଗିଲା ଶୀତ ବି ଭାରି ଜୋର ଲାଗେ। ଆମେ ଛାତକୁ ଚାଲି ଆସିଲୁ, ଛାତକୁ ଟିକେ ବୁଲାବୁଲି କରୁଛୁ। ଆଉ କେତେ ଦିନ ଆଉ ଏଇଟା ମାସେ ପରେ କ'ଣ ହେଇଯିବ, ମାସେ ପରେ ଖରା ଦିନ ହେଇଯିବ, ଛାତକୁ ଆସିବାକୁ ଇଚ୍ଛା ହେବନି, ଘରେ ସବୁବେଳେ ରହିବାକୁ ପଡ଼ିବ। କ'ଣ କରିବା, ଟାଇମ୍ ତ ରହିବନି ନା, ଟାଇମ୍ ତ ସବୁବେଳେ ପାଇଁ ତା କାମ କରି ଚାଲିଥାଉ। ଆମେ ସିନା ଟାଇମ୍ ଉପରେ ଡିପେଣ୍ଡ କରୁ, ଟାଇମ୍ ଅନୁସାରେ ଚାଲୁ। କ'ଣ କରାଯିବ? ଶୀତ ଦିନର ଯେଉଁ ଖରାଟା ଯେଉଁ ମସ୍ତ ଲାଗେ ପୁରା। ଖରା ଦିନ ପରେ, ଖରା ଦିନ ଆଉ କେତେ, ଜାନୁଆରୀ ମାସ ଚାଲିଛି, ଫେବୃଆରୀ ମାସ ଲାଷ୍ଟ ବେଳକୁ ଖରା ଦିନ ହେଇଯିବ। ପୁରା ଖରା ଚାରିଆଡ଼େ, ପୁରା ଏତେ ଜୋରେ ଗରମ ଯେ ଘରୁ ବାହାରିବାକୁ ଇଚ୍ଛା ହେବନି। ଘରେ ବି ଗରମ, ସବୁଆଡ଼େ ଗରମ। ଗାଇଜ୍, ଏବେ କଲ୍ ଆସିଲା ଟ୍ୟୁସନ୍ରୁ, ଯେଉଁ ସାର୍ଟିନ୍ ଯେଉଁ ଟ୍ୟୁସନ୍ ଯାଏ ହାପି ସ୍କୁଲ ପାଖକୁ, ସେ ମନା କଲେ, କହିଲେ ତାଙ୍କ ଯେଉଁ ତାଙ୍କ ଝିଅକୁ ଯେଉଁ ଟ୍ୟୁସନ୍ କରେ, ତାଙ୍କ ଝିଅ କ'ଣ ସେ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ ରିହର୍ସାଲ୍ କରୁଛି କେଉଁଟା ଗୋଟେ ସାଂସ୍କୃତିକ ଯେଉଁ ମହୋତ୍ସବ ହେଉଛି ଆମ ଯେଉଁ ମଠ ସାହିରେ, ତ ସେଇଟା କାଲି ତାଙ୍କର ଡ୍ୟାନ୍ସ ଅଛି, ସେ ରିହର୍ସାଲ୍ କରୁଛି। ତ ସେ ଆଜି କହିଲେ ଆଜି ଆସିବନି, କହିଲେ ସୋମବାର ଠାରୁ ଆସିବ ବୋଲି। ମୁଁ କହିଲି ଆଜ୍ଞା ଠିକ୍ ଅଛି, ଟିକେ ରେଷ୍ଟ ନେଇଯିବ ଟିକେ ଭଲ କଥା। ସୋ ଗାଇଜ୍, ମମି ସେପଟେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ତା ସହ ସାଇ ବାବା ଏବେ ଆସି ସ୍କୁଲ ପହଞ୍ଚିଲେ। ଟାଇମ୍ ହେଲା 4:20। ଆପଣଙ୍କୁ କହିଲି ନା 4ଟା ବେଳେ ଛୁଟି ହେବ, 4:20ରେ ଆସି ପହଞ୍ଚିଲା। କୁଆଡ଼େ ବୁଲୁଛୁ କୁଆଡ଼େ? ଇସ୍, ଆଜି ସାଇ ବାବା ମୋ ସହିତ ଅଛି। ଆଜି ମୁଁ ବ୍ଲଗ୍ ଚଲେଇଛି, ଆଜି ସାଇ ବାବା। ଆଉ ଭିଡ଼ିଓ ଏଣ୍ଡ କରିଦେବା। ଆଉ ସାଇ ବ୍ୟାଗ୍ ରଖିଦେଇକି ବ୍ୟାଗ୍ ରଖିକି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4:20। ମୁଁ 4:30 ଟ୍ୟୁସନ୍ ଅଛି, ଟିକେ ରେଷ୍ଟ ନେଲି, ଆଚ୍ଛା ବାହାରି ଯିବି।
ଆଉ ଯେ ସାଇ ମୋ ସହିତ ଆଜି ଭିଡ଼ିଓକୁ ଏଣ୍ଡ କରିବ। ଭିଡ଼ିଓ କଲ୍ ଲମ୍ବା କରିବାନି। ଆଜି ଦେଖିଲେ ଦିନ ସାରା କ'ଣ କ'ଣ ହେଲା। କାଲି ହେଉଛି ରବିବାର, କାଲି ବହୁତ ମଜା ହେବାର ଅଛି। ଆଉ ତା ସହ ଆପଣଙ୍କୁ କରୁଛି, କାଲି ମୋ ସହ ଗୋଟେ ପ୍ରାଙ୍କ କରିବା।
କ'ଣ?
ହେଲା, କାଲି କରିବା। କାଲି ଦେଖିବେ ମମି ସହ ଗୋଟେ ବଢ଼ିଆ ପ୍ରାଙ୍କ ହେବାର ଅଛି ଆଉ ସେଇଟା ମସ୍ତ ହେବ। କାଲି ଯେହେତୁ ରବିବାର, ସାଇ ସ୍କୁଲ ନାହିଁ, ମୋର ବି କୁଆଡ଼େ ଯିବାର ନାହିଁ। ସୋ ଆଜି ଦେଖିଲେ ଦିନ ସାରା କ'ଣ କ'ଣ ହେଲା। ଦିନର ଭିଡ଼ିଓ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ତୁ କହ, ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ସो ଆମେ ଦେଖା ହେବା କାଲି ଏକ ବଢ଼ିଆ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Good night.
Good night, bye.